ଯିବୁ ଆଜି ଭୋଜି କରିବୁ ବୋଲି ସାପୁଆକୁ, ସାପୁଆ ଡ୍ୟାମ୍ ଯିବା ଭୋଜି କରିବା ପାଇଁ। ହାଏ କରିଦିଅ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଆମର ଗୋଟେ ଭୋଜି ହେବାର ଅଛି, ନୂଆ ବର୍ଷର ଗୋଟେ ଭୋଜି ପେଣ୍ଡିଂ ଥିଲା, ଆଜି ହେବାର ଅଛି। ଆମ ପ୍ରେସିଡେଣ୍ଟ ଏଠି ବସିଛନ୍ତି ଚିକୁ, ଇଏ ବଡ଼ ଭାଇ ବସିଛନ୍ତି। ଏ ଲାଜ କରୁଛନ୍ତି ଟିକେ, ବାହା ହେବେ ଏଇ ଫଗୁଣରେ ତ ତାଙ୍କୁ ଟିକେ ଲାଜ ହେଇଯାଉଛି। ଆଉ ଯିବା, ଦେଖିବା କେମିତି କ'ଣ ଆଜି ଆମର ଭୋଜି ପ୍ରିପାରେସନ୍ ହେଉଛି। ତାହେଲେ ଆମେ ବର୍ତ୍ତମାନ ବାହାରିଲୁ, ପହଞ୍ଚି ଯାଇଛେ ଭୋଜି ସ୍ପଟ୍ ଉପରେ। ଦେଖିପାରୁଥିବ, ଆମର ସବୁ ସରଞ୍ଜାମ ରେଡ଼ି ହେଇକି ଅଛି। ୟା ପରେ ଆମର ଭୋଜି ହେବ।
ଚିକେନ ଗୁଡ଼ା ପୁରା ଦେଖା ହଉଛି ଜରି ବାହାରେ।
ଚିକେନଟା ଏଇଟା ଚିକେନଟା କାହିଁ କାହିଁ
ପଛ କଲେ ସିନା ଦେଖାଯିବ।
ଚିକେନର କେବଳ ଲେଗ୍ ପିସ୍ରେ ଦେଖାହେଉଛି। ଦେଶୀ କୁକୁଡ଼ା ଆମର ଆସିଛି ମିନିମମ୍ 8 କିଲୋ। ଆଉ ଇଏ ଆମର ହେଲା ଷ୍ଟାଇଲିଶ ବୟ ବଣ୍ଟି, ଷ୍ଟାଇଲିଶ ବୟ ଅସିତ ରଞ୍ଜନ, ସବୁ ଆମର ଷ୍ଟାଇଲିଶ ବୟ। ଆଉ ମୁଁ ତ ଆପଣ ଦେଖିପାରୁଥିବେ ପୁରା ସିମ୍ପଲ୍ ଟୋକା। ଆମ ଜିଣା ବେଳେ କହିବାକୁ ଗଲେ ମୁଁ ଶାନ୍ତଶିଷ୍ଟ ଆଉ ଅତି ଭଦ୍ର ନମ୍ର ପିଲା ମୁଁ। ନିହାତି ଭଦ୍ର ପିଲା ମୁଁ, ନମ୍ର ପିଲା, ଗୋଟେ ନମ୍ର ପିଲାଟେ। ଆପଣମାନେ ମୋତେ ଯାହା ଡାକି ହେଉଛି। ବର୍ତ୍ତମାନ ଆମର ପାଲ ଆସିଗଲା। ବର୍ତ୍ତମାନ ବାଜିଲାଣି 1 2ଟା। କେମିତି ଭୋଜି ହେବ? ଆମକୁ ପୁରା ଏଇ ଜଙ୍ଗଲ ଭିତରେ ଆଜି ରହିବାକୁ ପଡ଼ିବ ମୋତେ ଲାଗୁଛି। ଦେଖିପାରୁଥିବେ ଏଇନା ଜଙ୍ଗଲ ହେଇଛି। 30 ଜଣ ଆମେ ଭୋଜି କରୁଛୁ ଏବଂ କେହି ବି ଆସିନାହାନ୍ତି। ଛୁଆ ଆମର ହଇରାଣ ହେଉଛନ୍ତି ଏମାନେ ବହୁତ। ଆଉ ସବୁ ଆସିଯାଇଛି କିନ୍ତୁ ପିଲା ଆସିନାହାନ୍ତି। ମାନେ ଭାଇ ଜଣେ ଅଛନ୍ତି ଆମର ରୋଷେଇ କରିବେ, ସିଏ ବି ପହଞ୍ଚି ନାହାନ୍ତି। ଆମ ବଡ଼ ଭାଇ ଜଣେ ଆସିଲେ। ମୁଁ ରୋଷେଇ କରିବି, ମୁଁ ଚିଲି କୋବି କରିବି, ମୁଁ ଚିଲି କୋବି କରିବି। ସେ ଚିକେନ କରିବେ। ଇଏ ଦେଖନ୍ତୁ, ଇଏ ଚିକେନ କରିବେ। ତାଙ୍କୁ ଆଣା ହେଇଛି ବଡ଼ ରୋଷେଇଆ ଡେହେଡୋଳରୁ। ଆଉ ମୁଁ ସ୍ପେଶିଆଲ ଚିଲି କୋବି କରିବି ବୋଲି ଆଇଛି ଭୁବନରୁ। ରୁଚି ଗୋଲ୍ଡ ଫେରେଇକି ଯା, ଗୋଟେ ହେଇକି ଆସ ସେଥିରେ ଆଉ ଇଏ କରିକି ପଇସା ଦିଆ ହବ। ଛୋଟିଆ ଛୋଟିଆ ଲେମ୍ବୁ ଦେଖୁଛ ନା ନାଇଁ?
ଫଟୋ ଉଠଉଛି।
ଭିଡ଼ିଓ କରୁଛି, ବ୍ଲଗ।
ଏଡିଟିଂ କରିବୁ?
ଷ୍ଟାଇଲରେ ପିଆଜ କାଟୁଛନ୍ତି, ଦେଖ କୋଉ ଷ୍ଟ୍ରେଟ୍ରେ କାଟୁଛନ୍ତି ସେ। ଭାଇ, ଟିକେ ଦେଖେଇଦେଲ, ଷ୍ଟାଇଲ ପିଆଜ କାଟିବ ବୋଲି କହୁଥିଲ ବା। ଇଆଡ଼େ ଅନାନି, ହାତ କଟିଯିବ।
କିଛି କିଛି।
ପୋଲିସ।
ଆଉ ସବୁ କହ, ଏଇ ଯୋଉ ନାଁଟା କହିଲୁ ଏଇଟା।
ଏଇ ପେଷ୍ଟ ଆଣିବା, ଅଦା ରସୁଣ ପେଷ୍ଟ।
ଆରେ, ଏଟା ଗୋଟେ ପିଆଜ ସେଟା ଖାଇଲେ ତମେ ଷ୍ଟ୍ରଙ୍ଗ ହବ କେମିତି? ପପୁ ଭାଇ କେତେ ସୁନ୍ଦର ଆଳୁ କାଟୁଛନ୍ତି, ପୁଣି ଫିଙ୍ଗି ଫୁଙ୍ଗା ଦଉଛନ୍ତି। ଆପୁ ଭାଇ, ଆଳୁ କୁକୁର ଖାଇବ କି? କଞ୍ଚା ଆଳୁ ଖାଇବ।
ଗଲା, ତା ପଛରେ ଆମେ ସମସ୍ତେ ଦୌଡ଼ିବା।
ଗରମ ମସଲାଟା ଏଇଟା ଆଣିଲୁ ଭାରି ଗୋଟେ ଆଉ। ହଁ, ହଉ, ବଡ଼ ଗୋଟେ ଆଣିଲୁ, ଗୋଟେ ଫେରେଇ ଦେଲୁ। ଏଇ ରାକେଶ କଣ ଏ ଯୋଉ ଫ୍ରିଡମ ଖାଇଲା କହିଲା ହଁ ତେଲ।
ଭାଇ କି ଆଳୁ କଟାଇବାର ଗୋଟେ କୁହ ଭଲ ଏକ୍ସପିରିଏନ୍ସ କ'ଣ?
ଆଉ କଣ ରୁଚି ଗଲ?
କହିବନି କିଛି? କେତେ ସୁନ୍ଦର ଭାବେ ଦେଖୁଛ, ଝିଅ ବି ଏମିତି ଆଳୁ କାଟି ପାରିବେନି। ଅଭଦ୍ର ଦିଟା ଚୋର ଭଳିଆ ଅନଉଛି। ମୋବାଇଲ ତ ଲାଗୁଛି ଚୋର ଭଳିଆ କଣ ଅନଉଛି।
କଞ୍ଚା ଲଙ୍କା ଛାଡ଼ିଦେ 10 12ଟା। ପୁରା ତଳକୁ ପଳଉଛି ଆଉ।
ବର୍ତ୍ତମାନ ଦୀପ ଭାଇ ଗୋଳଉଛନ୍ତି କଣରା, ଚିଲି କୋବି ପ୍ରିପାରେସନ୍ ଚାଲିଛି।
ଆଉ ଟିକେ ଦେଲୁ ପୁଅ। ଟିକେ କର୍ଣ୍ଣଫ୍ଲାୱାର ଦେଲୁ, ଟିକେ ଟିକେ ଦିଅ, ବେଶୀ ଦେବନି, ବେଶୀ ଦେଲେ ହାର୍ଡ ହେଇଯିବ।
ଆଉ ସାର୍ଟଟା ଧୋଇବା କାଲି, ଭାଉଜ ତ ଅଛନ୍ତି ଧୋଇବାକୁ, ତମେ କାଇଁ ଏତେ ଟେନସନ୍ ନେଉଛ?
ଧୋଇବା ଯେ।
ଆମେ ସିନା ଟେନସନ୍ ନେବୁ ଧୋଇବାକୁ, ତମେ ଟେନସନ୍ ନେବା କଥା କି? ମଳି ହେଇଯାଉ। ବସିଛି ଆମର।
ଚିଲି କରିବାକୁ ତମର କାଇଁ ଯନ୍ତ୍ର କାଇଁ?
ମୁଁ ଗାଧେଇ ପଡିଛି, ମୁଁ ଆଉ ଜାଣିନି। ସେ ଚାଲି ଚାଲି ପଳେଇଲା, ମତେ କହିଲା ଆଉ ଗଲୁନି କେବେ, ତୁ ବି ମତେ କହିନୁ। ମୁଁ ମିଶିକୁ ବି କହିଲି, ଛୁଆକୁ ବି କହିଦିଅ, ଛୁଆକୁ ବି ଧରିକି ପଳେଇ।
ବହେ ପରିଶ୍ରମ କଲେଣି।
ନାଇଁ ମ, ଶଳା କଢେଇ ଯୋଗୁ ମନା କରିଦଉଛି ଆଉ।
ପୁରା ଧୂଆଁ ହେଇଯାଇଛି।
ଏଟା ପାଣି ହେଇଗଲା ରେ, କାଠଟା ସାଇଡ କରିଦେଲୁ।
କେତେ ହେଲା? କେତେଟା ତାର ହେଲା କି? 75ଟା ନା 76ଟା ନା 75ଟା?
ସେଞ୍ଚୁରୀ।
ନା ଆରୁଟା ଦେଲେ ପୁରା ଉପର ବହଳ ହେଇଯିବ।
କିଏ ଦିଅନ୍ତି କହିଲୁ? ଯୋଉମାନେ ବେପାର।
Look at this chicken ଭାଇ, କ୍ୟା ଲୁକ୍ ହେଇଛି ରେ! ପୁରା ଘାଣ୍ଟି ଘୁଣ୍ଟା କିନି ଛିନଛତ୍ର କରିଦିଆ ହେଇଛି ଚିକେନ୍। ଇଆଡ଼େ ଚିଲି କୋବି, ୟା ପରେ ପ୍ରିପାରେସନ୍ ପୁରା ରେଡ଼ି ହେଇଆଇଲାଣି। ଖାଲି ଚିଲି କୋବିଟା ହେଇଗଲେ ଆମେ ଆମର କାର୍ଯ୍ୟକ୍ରମ।
ଚିକେନ ବର୍ତ୍ତମାନ ଆମର ହେଇଯାଇଛି।
ଡଙ୍କି ଆଣିଲେ ଭାରି ରେଡି।
ଚିଲି କୋବି ପ୍ରିପାରେସନ୍।
ମାରି ମୁରା ଦେଲା।
ମୁଣ୍ଡି ଫାଟିଗଲା ମୋ ଭାଇର।
ପିଆଜ ବେଶୀ ପକେଇବୁନି ହେଲା, ଏ ଯୋଉ ତେଲ ବେଶୀ ପକେଇବୁନି। ଆଉ ଗୋଟେ କାଠ ଖଣ୍ଡ।
ପିଆଜ କଟାଳି ଆସିଛନ୍ତି ଆମର ମୁଣ୍ଡେଇଲରୁ। ବର୍ତ୍ତମାନ କ୍ରିକେଟ ଖେଳ ଚାଲିଛି, ଛୁଆ ଦେଖୁଛନ୍ତି କ୍ରିକେଟ ଖେଳ। ଭାଇ, କେତେ କ'ଣ ହେଲାଣି ସବୁ ଖେଳ ବର୍ତ୍ତମାନ ଚାଲିଛି?
କାଇଁ କହୁନୁ ତ?
222 ହେଲାଣି। ଚିକେନ ଫିକେନ ହେଇଯାଇଛି, ଚିଲି କୋବି ବର୍ତ୍ତମାନ ଚାଲିଛି, ପୁଣି ସାଲାଡ଼ କଟା ହେଉଛି, କ୍ୟାପ୍ସିକମ୍ ଭାଜିବା ପାଇଁ ପୁରା ରେଡ଼ି ହେଇଗଲାଣି। ପୁରା ଗୋଟେ କଡ଼େଇ ବସିଛି, ଚାଲିଛି ବର୍ତ୍ତମାନ। ସବୁ ଖିଆପିଆ ସରିଲାଣି। ଇଏ ଗୋଟେ ବାହୁବଳି ଥାଳି ତିଆରି କରିଛନ୍ତି। ଖାଇ ପିଇକିନି ସଫିସିଏଣ୍ଟ ହେଇଗଲାଣି ତାଙ୍କର। ଆରେ, ଭୋଜି କେମିତି ଲାଗୁଛି? ଭଲ ହେଇଛି ତ? ଚିକୁ, କେମିତି ହେଇଥିଲା ଭୋଜି? ବେଷ୍ଟ ହେଇଛି। ଶଳା ଦେଖ କେତେ କରିଦେଇଛି। ଖାଇବୁ ନା ଶଳା ହଗିବୁ? ଗୋଟେ ଖେଳ ପାଗଳ। ଏଠି ମୋ ଦାଦିର ଖାଇବା ଚାଲିଛି। ଦାଦି, ହାଏ କରିଦିଅ ଟିକେ। ଆଉ ଏଇ ଖାଇବା କେମିତି ହେଇଛି?
ଆମେ ଆମର କରିବୁ।
ଆଚ୍ଛା।
ଆଚ୍ଛା, ମୋର ମନିଟାଇଜେସନ୍ ହେଇଯାଉ, ତାପରେ ତମେ। ରାମ ଭାଇ, ରାମ ଭାଇ ପୁରା ବାହୁବଳି ଖାଇବା ଖାଉଛି ଗଞ୍ଜି ଖୋଲିକି। ମୋ ଭାଇ ତ ପୁରା ମୁହଁ ତଳକୁ ପୋତି ପୋତି ଖାଉଛି। ଆକ୍ଚୁଆଲି ଖାଇବାଟା ତୁ ଠିକ୍ ଜାଣିଛୁ।
ମୁଁ ନଙ୍ଗଳା ଖାଇଲେ।
ଆଉ ଆମ ପାଇଁ ସେତିକି ରହିଲା ଚିଲି କୋବି, ତତେ ଖାଇପାରିବୁନି। ପାମ୍ପଡ଼, ଇଏ ଭାତ। ବର୍ତ୍ତମାନ ଖିଆପିଆ ଚାଲିଛି ସବୁ। ବର୍ତ୍ତମାନ ସରିବ ଆମ ଭୋଜି। ଏଇଟା ଗୋଟେ ଥିଲା ଆମର 2023ର ବ୍ୟାଚ୍, ମାନେ ଆମ କ୍ଲବ୍ ଫିଷ୍ଟ। ବର୍ତ୍ତମାନ ଆମର ମୋର ଖାଇବା ଆସିଯାଇଛି, ଚିକେନ, ଭାତ, ଚିଲି କୋବି
ମୁଁ ପାମ୍ପଡ଼ ଖାଉଛି।
ଆସିଯାଇଛି। ଭଣଜା, କେମିତି ଖାଇବା ହେଇଛି କହ? ମସ୍ତ ହେଇଛି ତ?
ଖାଇବାରେ ବ୍ୟସ୍ତ ଅଛି, ପରେ କରିବ।
ହଉ, ଠିକ୍ ଅଛି, ଠିକ୍ ଅଛି।
ହେଇଯାଇଛି ଆଉ ଲେଟ୍ ଯଦି ଚିକେନ
ଘରକୁ। ହଁ, ଦେଖୁନୁ।
ଏହା ଚିକେନ ପିସ୍ଟା ଏମିତି ହେଇଛି, ଆପଣ ବୁଝିପାରିବେନି। ପୁରା ୟମି, ପୁରା ଟେଷ୍ଟି ହେଇଛି ଚିକେନ। ଚିକେନଟା ପୁରା ଅଲଗା ପ୍ରକାର ହେଇଛି। ଆପଣ ଖାଇବେ, ଜାଣିପାରିବେ। ଦେଖିପାରୁଥିବେ କେତେ ସଫ୍ଟ ହେଇଛି।